ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ମଧ୍ୟରେ ଲାଗିଛି ସୀମା ବିବାଦ। ହନ୍ତସନ୍ତ ହେଉଛନ୍ତି ଜନତା। ଏହାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ମୁକ୍ତିକାନ୍ତ। ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟଠାରୁ ଆନ୍ଧ୍ରପ୍ରଦେଶ ସରକାରଙ୍କ କାର୍ଯ୍ୟାଳୟ ମଧ୍ୟରେ ଦୂରତା 800 କିଲୋମିଟର। ଏହି 800 କିଲୋମିଟର ରାସ୍ତା ପଦଯାତ୍ରା କରିବେ ମୁକ୍ତିକାନ୍ତ। ସୀମା ବିବାଦର ସ୍ଥାୟୀ ସମାଧାନ, ତାହା ପୁଣି ଶାନ୍ତ ବାତାବରଣ ମଧ୍ୟରେ କରାଯିବା ପାଇଁ ମୁକ୍ତିକାନ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିଛନ୍ତି ମୁକ୍ତିକାନ୍ତ। ମୁକ୍ତିକାନ୍ତ ବିଶ୍ୱାଳଙ୍କ ଘର ଓଡ଼ିଶାର ରାଉରକେଲା ସହରରେ। ରାଜ୍ୟର ସୁରକ୍ଷା ପାଇଁ ନିଜକୁ ଯେଭଳି ସମାଜସେବୀର ପରିଚୟ ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ମୁକ୍ତିକାନ୍ତଙ୍କ ଏହି ପଦଯାତ୍ରା ବେଳେ ଆମ ପ୍ରତିନିଧିଙ୍କୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପିଠିରେ କିଛି ଜରୁରୀକାଳୀନ ସେବା ସାମଗ୍ରୀ, ତା ସାଙ୍ଗକୁ ହାତରେ ତିରଙ୍ଗା ଧରି ଆଗକୁ ମାଡ଼ି ଚାଲିଛନ୍ତି ମୁକ୍ତିକାନ୍ତ। ମୁକ୍ତିକାନ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ସୀମା ବିବାଦର ହେବ ସ୍ଥାୟୀ ସମାଧାନ।
ଦେଖନ୍ତୁ, ପଦଯାତ୍ରା ମୁଁ ଆରମ୍ଭ କରିଛି ଗାନ୍ଧୀ ଜୟନ୍ତୀରୁ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଆଜି ମୁଁ ବର୍ତ୍ତମାନ ପହଞ୍ଚିଛି ଟାଙ୍ଗୀରେ ପହଞ୍ଚିଛି। ଏ ଆଗକୁ ପଦଯାତ୍ରା ଆରମ୍ଭ କରିବ, ପାଖାପାଖି 800 କିଲୋମିଟର ଏ ପଦଯାତ୍ରା। ଆନ୍ଧ୍ରପ୍ରଦେଶ ଅମରାବତୀ ପଦଯାତ୍ରା ମୁଁ କରିବି। ଉଦ୍ଦେଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯେଉଁ ସୀମା ବିବାଦ ଚାଲିଛି, ଆମର ଆନ୍ଧ୍ର ଓଡ଼ିଶାର ଯେଉଁ ସୀମା ବିବାଦ ଚାଲିଛି, ସେ ସୀମା ବିବାଦ କେମିତି ସ୍ଥାୟୀ ସମାଧାନ ହେବ, ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ବସିକି ୟାର ସମାଧାନ କେମିତି ବାହାର କରିବେ, ଦୁଇ ରାଜ୍ୟ ଭିତରେ ଯେଉଁ ଅଶାନ୍ତିର ମାହୋଲ ବର୍ତ୍ତମାନ ଅଛି ସେ କେମିତି ଶାନ୍ତିରେ ପରିଣତ ହେବ, ଦୁଇ ରାଜ୍ୟ ଭିତରେ କେମିତି ଭାଇଚାରା କାୟମ ରହିବ। କାରଣ ଦିନକୁ ଦିନ ଏଇଭଳିଆ ପରିସ୍ଥିତି ଯଦି ଆଗକୁ ବଢ଼ି ଚାଲିବ, ତାହେଲେ ଆମ ରାଜ୍ୟ ରାଜ୍ୟ ଭିତରେ ଆମେ ସୀମାକୁ ନେଇକି ଯଦି ଲଢ଼େଇ କରିବା, ତାହେଲେ ପଡ଼ୋଶୀ ଦେଶରେ ଯେମିତି ଆମର ସୀମାରେ ବର୍ତ୍ତମାନ ଭାରତ ସୀମାରେ ଯେମିତି ଚାଲିଛି ପରିସ୍ଥିତି, ଯଦି ଆମେ ଆମ ଭିତରେ ଏମିତି ନିଜକୁ ନିଜେ ନିଜେ ଝଗଡ଼ା ଚାଲିଥିବ, ନିଜେ ନିଜେ ମାରପିଟ ଲାଗିବା, ନିଜେ ନିଜେ ବିବାଦକୁ ବଢ଼େଇ ଚାଲିବା, ତ ଆମେ ସେମାନଙ୍କୁ ସାମ୍ନା କେମିତି କରିବା? ଚାଇନା ହଉ କି ପାକିସ୍ତାନ ହଉ, ସେ ଯେକୌଣସି ଦେଶ ହଉ, ତାଙ୍କୁ କେମିତି ସାମ୍ନା କରିବା? ତ ଇଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ବହୁତ ବଡ଼ ବଡ଼ ସମସ୍ୟା, ତାକୁ ସମାଧାନ ଆମେ ସମସ୍ତେ ମିଶିକି ନିହାତି ଭାବରେ କରିବା କଥା। ଆଉ ମୋର ଆଶା ଅଛି କି ଏ ପଦଯାତ୍ରା ମାଧ୍ୟମରେ ଯେଉଁ ମୁଁ ଏ ପଦଯାତ୍ରା କରିକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀକୁ ଭେଟିବି, ନିହାତି ନା କେଉଁଠି ନା କେଉଁଠି ୟାର ଗୋଟେ ଭଲ ରାସ୍ତା ବାହାରିବ ଏବଂ ଦୁଇ ରାଜ୍ୟର ଯେଉଁ ପଡ଼ୋଶୀରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସେ ଯେଉଁଥିପାଇଁ ବି ସେ ନିଜକୁ ବିବାଦରେ ଠେଲି ଦେଇଛନ୍ତି, ସେ ନିଜ ଭୁଲ ବୁଝିପାରିବେ ଏବଂ ଆପସରେ ଭାଇଚାରା କାୟମ ରଖିବେ।